ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଜାଣିବା କର୍କଟ ରାଶି 2024 କିଭଳି ଭାବରେ କଟିବ। କର୍କଟ ରାଶି ବ୍ୟକ୍ତିମାନଙ୍କର କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ଡିସେମ୍ବର ମାସ 2023 ମସିହା, ଗୁରୁବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ନବମୀ ସକାଳ 9:37 ପର୍ଯ୍ୟନ୍ତ, ଏହାପରେ ଆସିବ ଦଶମୀ ତିଥି। ଦିନ 1:05ରୁ 2:26 ପର୍ଯ୍ୟନ୍ତ ପଡ଼ୁଛି ରାହୁକାଳର ସମୟ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ ନାହିଁ। କଲେ ଅସୁବିଧା, କରିପାରିବେନି କ'ଣ, କରିପାରିବେ କିନ୍ତୁ କଲେ ଅସୁବିଧା ରହିଛି। ରାହୁକାଳ ତ, ତେଣୁ କରିବାଟା ଠିକ୍ ହେବନି, କଷ୍ଟ ଆସିବ ଆପଣଙ୍କୁ। ଏତେ ସାରା ଦିନ ପଡ଼ିଛି, କେତେ ସମୟ, କାହିଁକି ରାହୁକାଳ ସମୟରେ କ'ଣ କରିବେ? ସକାଳ 6:20ରୁ 7:46 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:01ରୁ 9:32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ଲାଉ ସକାଳ 9:37 ପର୍ଯ୍ୟନ୍ତ ଖାଦ୍ୟରେ ନ ନେବା ଠିକ୍ ରହିବ। ଏହାପରେ କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମାର୍ଗଶିର ମାସର ଶୁକ୍ଳପକ୍ଷ ରହିଛି। ମାଣବସା ଗୁରୁବାରର ଚତୁର୍ଥ ପାଳି ରହିଛି ଏବଂ 9:37 ପରେ ଦଶମୀ ତିଥି ରହୁଛି। ଗୁରୁବାର ଅଛି। ମୁଁ ବହୁତ ଆଗରୁ ମଧ୍ୟ ଅନ୍ୟ ପାଳିରେ କହିଛି, ଚିତା ସବୁବେଳେ ଭୋର ସମୟରେ ସ୍ନାନ ପରେ ପକାଇବାଟା ବହୁତ ଶୁଭ ରହିବ। ଆପଣଙ୍କର ଯେଉଁଠି ସବୁ ଆପଣଙ୍କର କ୍ୟାସ୍ ବକ୍ସ ରହୁଛି, ଆପଣଙ୍କର ସୁନା ଅଳଙ୍କାର ରଖୁଛନ୍ତି, ସେ ଜାଗାରେ ଆପଣ ଝୋଟି ପୁରା ଏମିତି ନ ପକାଇଲେ ମଧ୍ୟ ଆପଣଙ୍କର 3 ଆଙ୍ଗୁଳିର ଚିତା ଲଗେଇଦେବେ ସେଠି। ଏବଂ ତା ସହିତ କମଳଗୋଟା ମାଳାରେ ଓମ୍ ଶ୍ରୀଂ ଶ୍ରୀ ନମଃ ଜପ କରିବେ, ଶ୍ରୀ ସୂକ୍ତ ପାଠ କରିବେ, କନକଧାରା ସ୍ତୋତ୍ର ପାଠ କରିବେ, ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ତାକୁ ବି ଜପ କରିବେ। ମାଣବସା ଗୁରୁବାରର ଯେଉଁ ଲକ୍ଷ୍ମୀ ପୁରାଣ ଆପଣ ପାଠ କରନ୍ତୁ, ଏ ବହୁତ ଭଲ। ପାଠ କରିବା କରୁଛନ୍ତି ସେଟା ତ ସମସ୍ତେ କରନ୍ତି, କିନ୍ତୁ ଯେତେବେଳେ ଆମେ ମାଆଙ୍କୁ ଆରାଧନା କରୁଛନ୍ତି, ମାଆଙ୍କୁ ଡାକୁଛନ୍ତି, ସେତେବେଳେ ଆମେ ଶ୍ରୀ ସୂକ୍ତଟା ହେଉଛି ମାଆଙ୍କର ଅତି ପ୍ରିୟ। ଯେତେବେଳେ ଆପଣ ଲକ୍ଷ୍ମୀ ପୁରାଣ ପାଠ କରୁଛନ୍ତି, ତା ପରେ ପରେ ଆପଣ ଶ୍ରୀ ସୂକ୍ତ ପାଠ କରିନେବେ। ତ୍ରିସନ୍ଧ୍ୟାରେ ପାଠ କଲେ ଇଏ ବହୁତ ଭଲ ରହିବ। ସକାଳ ସମୟରେ ପାଠ କରିବେ, ମଧ୍ୟାହ୍ନରେ ଏବଂ ସନ୍ଧ୍ୟା ସମୟରେ ମାଆଙ୍କ ପାଖରେ ଆପଣ ପାଠ କରିବେ। ମାଆଙ୍କୁ ପ୍ରିୟ ଧଳା ର ଖାଦ୍ୟ ସବୁ, କ୍ଷୀରି ହେଲା, ରସଗୋଲା ହେଲା, ଛେନା, ଗୁଡ଼, କଦଳୀ ଏସବୁ ଭୋଗ ଲଗାଇବେ। ମଣ୍ଡା ପିଠା ଭୋଗ ଲଗାଇବେ, ମାଆଙ୍କ ପାଖରେ ଅର୍ପଣ କରିବେ। ମାଆଙ୍କୁ ସୁଗନ୍ଧିତ ପୁଷ୍ପ, ରଜନୀଗନ୍ଧାର ପୁଷ୍ପ, ଧଳା ଗୋଲାପର ମାଳା, ଯେଉଁ ସୁଗନ୍ଧିତ ପୁଷ୍ପ, ଯଦି ସୁଗନ୍ଧିତ ପୁଷ୍ପ ଆପଣ ଯେଉଁଠି ବାସ୍ନା ଆସୁନି, ସୁଗନ୍ଧ ନାହିଁ, ତାର ବାସ୍ନା ନାହିଁ, ତେବେ ଆପଣ କ'ଣ କରିବେ, ଏଇ ଯେଉଁ ଧଳା ପୁଷ୍ପ ଯାହା ମିଳିବ ସେଥିରେ ମାଳ କରିସାରିଲା ପରେ ଆପଣ ଅଗୁରୁ ଲଗେଇଦେବେ ସେଥିରେ। ଅଗୁରୁ ତ ବାସ୍ନା ଆସିବ। ଅଗୁରୁ ଭଲ ଅତର, ଗୋଲାପର ଅତର ଅଛି, ସବୁ ଭଲ ଅତର ମାଆଙ୍କୁ ଲଗେଇଦେବେ। ମାଆଙ୍କୁ ସୁନ୍ଦର ଭାବରେ ଶୃଙ୍ଗାର କରିଦେବେ। ମାଆଙ୍କର ଓଢ଼ଣୀ ସୁନ୍ଦର ଭାବରେ ଆପଣ ସଜେଇ ଦେବେ, ଏ ବହୁତ ଭଲ ରହିବ। ଧାନକୁ ମାଆଙ୍କ ପାଖରେ ଆମେ ପୂଜା କରିଥାନ୍ତି, ଠିକ୍ ଅଛି। ମାଆଙ୍କ ପାଖରେ ଆପଣ ପୂର୍ବରୁ ଯେଉଁ ଧାନ ଥିବ ସେଟାକୁ ଆପଣଙ୍କର ଉତ୍ତର ପଟରେ, ଘରର ଯେଉଁଟା ଆପଣଙ୍କର ଘରର ଉତ୍ତର ଦିଗରେ, ସେଠି ଯେମିତି ଟଏଲେଟ୍ ନଥିବ, ସିଡ଼ି ଘର ନଥିବ, ବହୁତ ଅଳିଆ କଚଡ଼ା ହେଇକି ନଥିବ, ସେ ଜାଗାରେ ନାହିଁ। ଆପଣଙ୍କର ଉତ୍ତର ପଟରେ ଆପଣ ସେ ଧାନ ବେଣ୍ଟିକୁ ରଖିଦେବେ, ଠିକ୍ ଅଛି। ଯେଉଁଟାକି ପୂର୍ବରୁ ଥିବ ମାଆଙ୍କ ପାଖରେ ରଖିବେ, ତାକୁ କେବେ ବି ତାକୁ କେଉଁଠି ଫୋପାଡ଼ିବେନି କି ତାକୁ କେମିତି ନଷ୍ଟ କରିବାକୁ ଦେବେନି। ସବୁ ମାଆଙ୍କ ପାଖରେ ରଖିଥିବେ ଯେଉଁଟା, ସେଟାକୁ ଆପଣ ପୁରୁଣା ଆଣିଲେ ତାପରେ ତାକୁ ମାଆଙ୍କ ପାଖରେ ରଖିବେ, ନୂଆ ରଖିବେ, କିନ୍ତୁ ସେଟାକୁ ଆପଣ ଉତ୍ତର ଦିଗ ରଖିବେ। ଯେବେ ଝଡ଼ିଯିବ କି କ'ଣ ସେଟା ଅଲଗା କଥା, କିନ୍ତୁ ଏମିତି ତାକୁ କେଉଁଠି ଆପଣ ପକେଇବେନି କି ନଷ୍ଟ କରିବେନି। ତାର ଆଉ ଗୋଟେ ଉପାୟ ହେଉଛି, ଆପଣ ସେ ଯେଉଁ ଧାନକୁ ରଖିଥିବେ, ଧାନର ସବୁ ବେଣୀ ହେଇଥାଏ ନା, ତାକୁ ଆପଣ ରଖିଥାନ୍ତି, ସେଟାକୁ ଲାଲ କପଡ଼ାରେ ଆପଣ ଯଦି ଛୋଟ ଧାନ ରହିଛି ସବୁ, ଆପଣ ତାକୁ ଲାଲ କପଡ଼ାରେ ବାନ୍ଧିଦେବେ। ବାନ୍ଧି ଦେଇକି ଆପଣଙ୍କର ଯେଉଁଠି କ୍ୟାସ୍ ବକ୍ସ ରହିଛି ନା, ମାଆଙ୍କ ପାଖରେ ଗୋଟେ ବର୍ଷ ଥିବ ନା, ସେଟାକୁ ଆପଣ ସେଠି ରଖିପାରିବେ। ସେଇଟା ବହୁତ ଭଲ, ବହୁତ ଶୁଭ ହେଇଥାଏ। ସେ ଜାଗା ରଖିବେ, ବହୁତ ରଖିବେନି, ଗୋଟେ ରଖିଦେବେ।
କିନ୍ତୁ ଘରର ମୁଖ୍ୟ ଦ୍ୱାର ଯେଉଁଟା ଘରର ଭିତର ପଟକୁ ହେଇଥିବ, କିନ୍ତୁ ସେ ଜାଗାରେ ଆପଣଙ୍କ ଚପଲ ଷ୍ଟାଣ୍ଡ ନଥିବ, ସେ ଜାଗାରେ କିଛି ମଇଳା ଅସନା ନଥିବ, ସେ ଜାଗାରେ ମଧ୍ୟ ଆପଣ ତାକୁ ରଖି, ବଡ଼ ଯଦି ଧାନ ରହିଛି, ଧାନ ମେଣ୍ଟି, ତ ସେଟାକୁ ରଖିଲେ ତାକୁ ଆମେ ଦେଖିକି ଗଲେ ବି ସେଇଟା ବହୁତ ଶୁଭ ହେଇଥାଏ। ସେ ଜାଗାରେ ରଖିପାରିବେ ଯଦି ବହୁତ ବଡ଼ ରହିଛି। ଏଇଭଳି ଭାବରେ ମାଙ୍କର ପୂଜା ଆପଣ କରନ୍ତୁ, ଏ ଅତ୍ୟନ୍ତ ଶୁଭ ରହିବ। ମାଙ୍କ ପାଖରେ ଛେନା ମଣ୍ଡା ଭୋଗ ଲଗେଇବା ଅତ୍ୟନ୍ତ ଶୁଭ ହେଇଥାଏ। ମାଙ୍କ ପାଖରେ କରନ୍ତୁ, ଏ ବହୁତ ଶୁଭ ରହିବ ଆପଣମାନଙ୍କ ପାଇଁ। କିନ୍ତୁ ଆପଣଙ୍କର ଯେଉଁଠି କ୍ୟାସ୍ ବକ୍ସ, ଆପଣଙ୍କର ଯେଉଁଠି ଗଡରେଜ ଅଛି, ଆପଣଙ୍କର ଯେଉଁଠି ସବୁ କାଗଜପତ୍ର ବହୁତ ଡକୁମେଣ୍ଟ ସବୁ ରହିଛି ଆପଣଙ୍କର, ସେ ଜାଗାରେ ଆପଣ ଧଳା ଆପଣଙ୍କର ଆଙ୍ଗୁଠିରେ ଚିତା ଦେବାକୁ ଭୁଲିବେନି, ସେଠି କେବେ ଭୁଲିବେନି। ବହୁତ ଶୁଭ ହେଇଥାଏ, ମାଙ୍କର ଆଶୀର୍ବାଦ ସେଠି ମଧ୍ୟ ଯାଇଥାଏ। ଆଉ ଗୋଟେ କଥା, ଆପଣ ଯେତେବେଳେ ଚିତା ପକାଉଛନ୍ତି, ଆଜି ଗୁରୁବାର ହେଲା, ଚିତା ପକେଇଦେଲେ, ଗୋବର ରଖିଲେ, ଦୁବ ବରକୋଳି ପତ୍ର ରଖିଲେ, ଫୁଲ ଦେଇକି ସଜାଡ଼ିଲେ, ତା ପରଦିନ ଝାଡ଼ୁ ମାରିକି ତାକୁ ସବୁ ସଫା କରିବା, ତା ଉପରେ ଚଢ଼ିଯିବା, ସେ ପାଦରେ ପାଉଁଜି ପିନ୍ଧେଇଥିବେ, କେତେ ସୁନ୍ଦର ଭାବରେ ସଜାଇଥିବେ, ତାପରେ ଆପଣ ଚଢ଼ିଯିବେ, ତାକୁ ଝାଡ଼ୁ ମାରିଦେବେ। ସେମିତି କଦାପି କରିବେନି, ତାକୁ ଝାଡ଼ୁ ଲଗେଇବେନି। ଆପଣଙ୍କର ପୋଛିବାର ଅଛି ନା, ଆପଣ ତାକୁ କପଡ଼ାରେ ସୁନ୍ଦର ଭାବରେ ଟିକେ ଲୁଣ, ଭଲ ଲୁଣ, ଟିକେ ହଳଦୀ ଏସବୁ ଦେଇକି ଆପଣ ସେ କପଡ଼ାରେ ସେ ଯେଉଁ ଝୋଟି ଚିତାକୁ ଯେଉଁ ପୋଛିବେ, ତାକୁ ପୋଛିଦେଲେ ନେଇକି କୌଣସି ବୃକ୍ଷ ମୂଳେ ତାକୁ ଢାଳିବେ। ଘରର ପୁରା ପୋଛା କପଡ଼ା ମାରି ତାକୁ ସେମିତି ପୋଛିବେନି, ସେଟା ହେଉଛି ଅପମାନ ହେଇଥାଏ, ସେଟା କଷ୍ଟ ହେଇଥାଏ। ଆମେ ତାକୁ ଏତେ ସୁନ୍ଦର ଭାବରେ ପକେଇଲେ ମାଙ୍କର ପାଦ ଚିହ୍ନ ଦେଉଛନ୍ତି ନା, ସେ ଜାଗାରେ ଆମେ ତାକୁ ଘର ପୋଛା ସହିତ କେମିତି ସାମିଲ କରିଦେବା? ସେଟାକୁ ଆପଣ ଅଲଗା ପୋଛିବେ, ଅଲଗା ଗୋଟେ କପଡ଼ାରେ ଲୁଣ ହଳଦୀ ଦେଇକି ସେ ଜାଗାଟାକୁ ଆପଣ କ୍ଲିନ୍ କରିଦେଲେ, ପୋଛିଦେଲେ। ଯେତେବେଳେ ଆପଣ ଘର ପୋଛିବେ, ମାନେ ଶୁକ୍ରବାର ଶନିବାର ଯେତେବେଳେ ଆପଣଙ୍କର ଗୋଟେ ଦୁଇ ଦିନ ପରେ ଯେତେବେଳେ କରିବେ, ତାକୁ ଏଇଭଳି ଭାବରେ କରିବେ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶି, ଖର୍ଚ୍ଚ ରହିଛି ଆଜି, ଶୁଭ ଅର୍ଥରେ ଖର୍ଚ୍ଚ ହେବ। ସୌଖିନ ଜିନିଷ କିଣିବାରେ ବହୁତ ପଇସା ଅଛି, ଅର୍ଥ ଖର୍ଚ୍ଚ କରିବେ, ଦେଖି ଚାହିଁ କରିବେ, ଆବଶ୍ୟକ ଯେତିକି ଅଛି ସେତିକି ଖର୍ଚ୍ଚ କରିଦେବେ, ତାପରେ ଭାବିବେ ବହୁତ ଖର୍ଚ୍ଚ ହେଇଗଲା। ଇମୋସନ୍ ଡ୍ରେନ୍ ହେବ ଆଜି ବହୁତ। କେମିତି? ଲଭ୍ ଲାଇଫ୍କୁ ନେଇ ଦେଖା ହେଇପାରିବନି, କଷ୍ଟ ଲାଗିବ, ଡାଉଟ୍ ଆସିବ, କଷ୍ଟ ଲାଗିବ। କୁଆଡ଼େ ପ୍ଲାନିଂ କରିଥିବେ, କ'ଣ ଗୋଟେ କାର୍ଯ୍ୟ ଆସିଲା, ଯାଇପାରିବେନି, ଆସିଲା, ମନରେ କଷ୍ଟ ଆସିବ। ଏମିତି ଦେଖା କରିପାରିବେନି ଆଜି, ବୁଲି ପାରିବେନି, କେଉଁଠି ରେଷ୍ଟୁରାଣ୍ଟ ଯିବାକୁ ପ୍ଲାନିଂ ଥିବ, ହେଇପାରିବନି କିଛି, ସବୁ ସେମିତି ରହିଛି ଆଜି କଷ୍ଟ। ଶୋଇବା ସମୟରେ ମାନେ ଯେମିତି ଶୋଇଲେ ଆମକୁ ଠିକ୍ ଆମ ବଡି ଠିକ୍ ରିଲାକ୍ସ ଫିଲ୍ କରିବ, ସେଭଳି ଭାବରେ ଶୋଇବାରେ କଷ୍ଟ ରହିଛି ଆଜି ଆପଣଙ୍କୁ। ଆଜି ଦିନରେ କାର୍ଯ୍ୟ କରିବେ ଠିକ୍ ଅଛି, ଯେତେବେଳେ ଶୋଇବାକୁ ଯିବେ ଆପଣଙ୍କୁ ଆଜି ଶାରୀରିକ ପରିଶ୍ରମ ବହୁତ ଦରକାର। ଶରୀରକୁ ପରିଶ୍ରମ ଦେଲେ ମନ ଫ୍ରି ରହିବ। ଯଦି ଶରୀରକୁ ବିଲକୁଲ ପରିଶ୍ରମ ଦେବେନି, ମାଇଣ୍ଡରେ ବହୁତ କଥା ଆସିବ। ତେଣୁ ଆଜି ମନ ଭାରାକ୍ରାନ୍ତ ରହିବାର ଅଛି, ତେଣୁ ମନକୁ ରଖିବେ ନାହିଁ, ମନକୁ ଫ୍ରି ରଖିବେ, ମନକୁ କଷ୍ଟ ଯେମିତି ନ ହେବ। ଶୋଇବା ସମୟରେ ଶୋଇପଡ଼ିବାକୁ ଚେଷ୍ଟା କରିବେ। ବହୁତ କଥା ଆଜି ମନ ଭିତରେ ଭାବିବେ ନାହିଁ, ଆପଣଙ୍କର ଶୋଇବାରେ ପ୍ରୋବ୍ଲେମ୍ ରହିବ ଆଜି। ଯାତ୍ରା କରିବାର ଜିନିଷ କିଛି କେଉଁଠି ହଜି ନଷ୍ଟ ହେଇଯାଇପାରେ, ମାନେ ଭୁଲି ଯାଇପାରନ୍ତି ଆଜି, ଭୁଲିବାର ରହି ଜିନିଷଟା ବେଶୀ ସତର୍କ ରହିବେ ଆଜି। ସମସ୍ୟା ଟିକେ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ଖୁସି ରହିବେ ଆଜି ଆପଣ, ମନ ବହୁତ ଆନନ୍ଦ ଭିତରେ ରହିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ପାର୍ଟି ଫଙ୍କସନରେ ଯିବେ, ଖୁସି ରହିବେ, ବହୁତ ଭଲ ଖାଦ୍ୟ ମିଳିବ ଆପଣଙ୍କୁ, ଉପହାର ମିଳିବ, ମିଟିଂ ଆପଣଙ୍କର ଭଲ ହେବ, ଆପଣଙ୍କର ମନର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, କୌଣସି ଆୱାର୍ଡ଼ ଆପଣଙ୍କୁ ମିଳିପାରେ। ଯେ କୌଣସି କାର୍ଯ୍ୟରେ ଖୁସି, ଯାତ୍ରା ଶୁଭ, ଅର୍ଥର ଆଗମନ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ରାଜନୀତି କ୍ୟାରିୟରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ବେଶ ଭଲ ରହିଛି ସମୟ। ମନରେ ଥିବା ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। IT sector, finance ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ଅଛି। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 87% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
ମିଥୁନ ରାଶି, କର୍ମକ୍ଷେତ୍ରରେ ବହୁତ ବିଜି ରହିବେ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ହୋଇଯିବ। କାହାକୁ ସାକ୍ଷାତ କରିବାର ଅଛି ହେଇଯିବ, କାହାକୁ କୌଣସି ଜିନିଷ କାହା ପାଖରୁ ଆଣିବାର ଅଛି ହେଇଯିବ, କୌଣସି ଡକୁମେଣ୍ଟ ଫାଇଲ୍ କାର୍ଯ୍ୟ ଅଟକିଥିଲା ସେ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବ। ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ ଆପଣଙ୍କ। କିନ୍ତୁ ଆପଣ ଯଦି ଏକାକୀ ଆଜି ସବୁ କାର୍ଯ୍ୟ କରିବେ ଭଲ, ସାଥିରେ ଯଦି କିଏ ରହିଲେ ଆପଣଙ୍କର, ଆପଣଙ୍କୁ ସେ ଡିଷ୍ଟର୍ବ କରିବେ, ଆପଣ ବି ଟିକେ ଡିଷ୍ଟର୍ବ ହୋଇଯିବେ। ତେଣୁ ଏକାକୀ କାର୍ଯ୍ୟ କରିବାକୁ ଆଜି ଚେଷ୍ଟା କରନ୍ତୁ। କିଛି ଜବ୍ ଅପରଚ୍ୟୁନିଟି ଆସିପାରେ, ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଏ କରିପାରନ୍ତି, ସକ୍ସେସ୍ ମିଳିପାରେ, ପ୍ରମୋସନ୍ ହୋଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ସାଥ ଦେବ, ମନ ଖୁସି ରହିବ, ପୂଜା ପାଠ ବହୁତ କରିବେ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଢେର ସାରା ଭଲ ପାଇବା ସମ୍ମାନ ମିଳିବ, ସ୍ୱାସ୍ଥ୍ୟ ଭଲ ହେବ, ରୋଗରୁ ମୁକ୍ତି ହେବେ, ଲୋନ୍ କ୍ଲିୟର କରିବେ, ବନ୍ଧନରୁ ଫ୍ରି ହୋଇପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଅର୍ଥ ହାନି, ପ୍ରାଣପୀଡ଼ା, ମାନସିକ କଷ୍ଟ, ଯନ୍ତ୍ରଣା, ଦାମ୍ପତ୍ୟ ଜୀବନରେ କଷ୍ଟ, କର୍ମକ୍ଷେତ୍ରରେ ବାଧା, ଯାତ୍ରା କଷ୍ଟ, ଧନ ନାଶର କାରଣ। ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କୁ ପୀଡ଼ା ବହୁତ ଅଧିକ ଦେଇପାରନ୍ତି। ବହୁତ ପ୍ରକାରର ଉଦ୍ଭଟ ଚିନ୍ତା ରହିବ, ହସ୍ପିଟାଲ ଯାଇପାରନ୍ତି, ଡିଷ୍ଟର୍ବ ରହିବେ। ଆପଣଙ୍କର କୌଣସି ରିଲେସନସିପକୁ ନେଇ କିଛି କଷ୍ଟ ଦେଖା ଦେଇପାରେ। ଶିକ୍ଷାରେ ବାଧା, ଲାଷ୍ଟ ଷ୍ଟେଜରେ ପହଞ୍ଚିଥିବେ, କାର୍ଯ୍ୟ ହେବାକୁ ଅଳ୍ପ କିଛି ବାକି ଥିବ, ସେଇଠୁ ଆସିଯିବ ବାଧା। ଅନେକ କିଛି ସମସ୍ୟା ରହିଛି, ସତର୍କ ରହିବେ। ଲେଟ୍ ନାଇଟ୍ରେ ଫେରିବେନି, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, କାହା ସହିତ ଝଗଡ଼ା କଳି ଏସବୁ କିଛି କରିବେ ନାହିଁ। ବନ୍ଧନର ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ପାଦରେ କିଛି ଆଘାତ ଲାଗିପାରେ, ସ୍ୱାସ୍ଥ୍ୟ ମାନେ ଆପଣଙ୍କୁ ଅନିଜି ଲାଗିବ, କୌଣସି କାର୍ଯ୍ୟ କରିବାକୁ ମନରେ ଇଚ୍ଛା ହେବ ନାହିଁ। ବହୁତ ପୁରୁଣା କଥାକୁ ଆଜି ମନେ ପକାଇ ମନରେ କଷ୍ଟ ଆସିପାରେ। କବିତା, ଗଳ୍ପ, ଯେମିତି ଆମେ ଗୋଟେ ଇମୋସନରେ ରହିଲେ ଆମକୁ ବିଭିନ୍ନ ପ୍ରକାରର ମାନେ ଦୁଃଖ ଗୀତ ଏସବୁ ଶୁଣିବାକୁ, ସେଇଥିରେ ବୁଡ଼ିଯିବାକୁ ଇଚ୍ଛା ହୁଏ, ସେଇଥିରେ ମଜିଯିବାକୁ ଇଚ୍ଛା ହୁଏ। ତ ଆପଣଙ୍କର ସମୟଟା ସେଭଳି, ଗୋଟେ କଥାକୁ ଭାବୁଥିବେ ତ ଭାବୁଥିବେ, ସେମିତି ରହିବ। ବିଜନେସ୍ ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶିକ୍ଷା ପ୍ରତି ଏତେଟା ଆଗ୍ରହ ସୃଷ୍ଟି ନ ହୋଇପାରେ। ସନ୍ତାନମାନଙ୍କ ସହିତ ବେଶୀ ଝଗଡ଼ା ପାଟି କରିବେନି, ରାଗିବେନି, ପିଲାମାନଙ୍କୁ ବୁଝେଇ କଥା କହିବେ ଆଜି। ପିଲାମାନଙ୍କୁ ଆପଣଙ୍କର କୌଣସି ବିଜନେସରେ କିଛି ଅର୍ଥ ଲାଗିପାରେ, ନୂତନ ଭାବରେ ବିଜନେସକୁ ଆରମ୍ଭ କରିପାରନ୍ତି, କିନ୍ତୁ ବିଜନେସରୁ ଧନ ଯେଉଁଟା ଆସିବା କଥା ସେଇଟା ଆପଣଙ୍କର ନ ହେଇପାରେ। କିନ୍ତୁ ବିଜନେସ୍ ରିଲେଟେଡ୍ ଅଲଗା କାର୍ଯ୍ୟ କିଛି ହୋଇପାରେ, ଆପଣଙ୍କୁ କୌଣସି ଡିଲ୍ ହୋଇପାରେ, କିଛି କେହି ଆପଣଙ୍କୁ କୌଣସି ଜିନିଷ ଦେଇପାରନ୍ତି, କାହା ସହିତ ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍, କିଛି ବିଜନେସ୍ର କିଛି ଗୋଟେ ଡିଲ୍, ଏସବୁ ବେଟର୍ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ପାନପତ୍ରରେ ଗୁଆ ରଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ପରିଶ୍ରମ ବହୁତ ଅଧିକ ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ, ସାମ୍ନା ବ୍ୟକ୍ତି ବୁଝିବେନି କି ସ୍ୱାସ୍ଥ୍ୟ ଖରାପ ହେଇଛି, କାର୍ଯ୍ୟ କେମିତି କରିବେ, ନାଇଁ, ସେଥିରେ ଆପଣଙ୍କୁ ପ୍ରେସର ଦେବେ ଅଧିକ। ସେମିତି ଦିନ ଇଚ୍ଛା ନଥିବ, ଶରୀର ଠିକ୍ ଭାବରେ ଇଚ୍ଛା ନଥିବ, କାର୍ଯ୍ୟ କରିବାକୁ ବାଧ୍ୟ, ପରିଶ୍ରମ ବହୁତ ଅଧିକ। ଆପଣଙ୍କୁ ଭଲ କାର୍ଯ୍ୟ କରୁଥିବେ କିନ୍ତୁ କେହି ଆପଣଙ୍କୁ ଆଉ ପାଞ୍ଚଟା କଥା କହୁଥିବେ, ସେମିତି ସିଚୁଏସନ୍ ଆଜି ହୋଇପାରେ। ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ଅଧିକ ନେଇପାରନ୍ତି, ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଲୋ ବ୍ଲଡ଼ ପ୍ରେସର ଯଦି ଅଛି, ବହୁତ ମାନେ ନିଜର କେୟାର ନେବେ ଆଜି ବହୁତ ଅଧିକ। କୌଣସି ଡାଏଟ୍ ପ୍ଲାନ୍ରେ ଅଛନ୍ତି, କୌଣସି ମେଡ଼ିସିନରେ ଅଛନ୍ତି, କୌଣସି ରେଗୁଲାର ଆପଣଙ୍କର ଚେକଅପ୍ ଚାଲିଛି, ପୁରାପୁରି ଭାବରେ ନିଜ ଶରୀରର ନିଅନ୍ତୁ, ଆଉ କିଛି ଜିନିଷ ଧ୍ୟାନ ନେଇ ପ୍ରଥମେ ଶରୀର ଠିକ୍ ଥିଲେ ସବୁ ଠିକ୍, ସେମିତି ଆଜି ରହିଛି ଆପଣଙ୍କ ପାଇଁ। କୌଣସି ଲିଗାଲ ସମସ୍ୟା ଅଧିକ କ୍ରିଟିକାଲ ହୋଇପାରେ, ଲୋନ୍ର ସମସ୍ୟା ଆପଣଙ୍କ ଉପରେ ଚିନ୍ତାର କାରଣ ହୋଇପାରେ ବା ଲୋନ୍କୁ ନେଇ ବିବାଦ, ବ୍ୟାଙ୍କ ବାଲାନ୍ସର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଭଲ ଦିନ ଅଛି।
କିନ୍ତୁ ଆପଣଙ୍କ ମନ ଭିତରର ଡାଉଟଟା ନା ସେ ଭଲକୁ କିଛି ମାତ୍ରାରେ କମ୍ କରିଦେବ। କୌଣସି ଜିନିଷ ପାଇବା ମାନେ ପାଖରେ ଅଛି, ଆପଣ ତାକୁ ତରସିବେ, ଟିକେ ଟେକ୍ନିକ୍ ୱେରେ ଯିବେ ଆପଣ। ହଁ, କିନ୍ତୁ ଏମିତି ମୋଟା ବୁଦ୍ଧି ଆଜି ଜମା କରିବେନି। ମୋଟା ବୁଦ୍ଧି କଲେ ଅସୁବିଧା ହେବ, ଇମୋସନର କଷ୍ଟ ଆସିପାରେ। ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଶିକ୍ଷା ଭଲ ରହିବ, ଲଭ୍ ଲାଇଫ୍ ଭଲ ଅଛି, କିନ୍ତୁ କୌଣସି ଜିନିଷରେ ନା ମାନେ ଦ୍ୱନ୍ଦ୍ୱ ଯୋଗୁଁ ସେ ଲଭ୍ ଲାଇଫ୍ରେ ଏତେ ଖୁସି ଆସିବନି, ଦ୍ୱନ୍ଦ୍ୱ ଲାଗି ରହିବ, ଡାଉଟ୍ ପଳେଇ ଆସିବ ମନ ଭିତରେ। ଡାଉଟ୍ କରିବେନି, ଜଣଙ୍କ ଉପରେ କିଛି ନ ଜାଣି କିଛି ଆରୋପ ଲଗେଇବେନି, ସେ ନହେଲେ ଠିକ୍ ହେବ ସବୁ। କିଛି ଅପରଚ୍ୟୁନିଟି ଆସିବ ନୂତନ କାର୍ଯ୍ୟରେ। କଳା କ୍ଷେତ୍ରରେ ଯଦି ଅଛନ୍ତି, କପଡ଼ା ବିଜନେସ୍ ଆଜି ଭଲ ରହିବ। ମେଡ଼ିସିନ, ମେଡ଼ିକାଲ, ଖାଦ୍ୟ ଏ ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ସନ୍ତାନ ସୁଖ କିଛି ରହିଛି। ବାହାରକୁ ବୁଲାବୁଲି କରି ଯିବା ପାଇଁ ଟିକେଟ୍ କରିବା ବା ଆପଣଙ୍କ ସାଥିରେ କିଏ କିଏ ସବୁ ମିଶିକି ଯିବେ, ସେମିତି ପ୍ଲାନ୍ କରିପାରନ୍ତି ଆପଣ। ପୂଜା ପାଠରେ ବହୁତ ସମୟ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ମା ବହୁତ ସପୋର୍ଟ କରିବେ। ଶିକ୍ଷା ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ବହୁତ ଅଛି, ଆଡ଼ଜଷ୍ଟ ଟିକେ କରିବାକୁ ପଡ଼ିବ। କାର୍ଯ୍ୟର ପ୍ରେସର ବହୁତ ଆସିବ। ଆପଣ କହିବେ ମୁଁ ଡିଆଟାଚ୍ ହେଇଯିବି। ନାଇଁ, କୌଣସି ରାଗ ଜିଦି କରିବେନି, ବିଶେଷ ଭାବରେ କର୍ମକ୍ଷେତ୍ରକୁ ନେଇ। ଆଜି ସବୁଥିରେ ନା ଆପଣଙ୍କୁ ଟିକେ ଚାଲାକ ହେବାକୁ ପଡ଼ିବ। ଆପଣଙ୍କର ଯଦି କୌଣସି ଡିଲ୍ କରୁଛନ୍ତି, କଷ୍ଟମରଙ୍କର ଡିଲ୍ରେ ଆପଣ ଅଛନ୍ତି, ଆପଣ ଟିକେ ବୁଦ୍ଧି ଲଗେଇବେ, କାରଣ ସିଏ ଆପଣଙ୍କୁ ମାନେ ଠକିବାକୁ କିଏ ଚେଷ୍ଟା କରିପାରନ୍ତି। ସତ୍ ଉପାୟରେ ବୁଦ୍ଧି ଲଗେଇବେ, ମାନେ ଯେଉଁଟା ଜେନ୍ୟୁନ୍ ସେଇଟା ଠିକ୍ ଅଛି। ଆପଣଙ୍କର ବେଶୀ ମାନେ ଅତି ସାଧାରଣ ହେଇଗଲେ ଆପଣଙ୍କୁ ଆଜି କିଏ ଠକି ଦେଇପାରନ୍ତି। କୌଣସି ବିବାଦ ପରିସ୍ଥିତି ଦେଖା ଦେଇପାରେ। ଜମି ଭୂମିକୁ ନେଇ କିଛି ସମସ୍ୟା ମଧ୍ୟ ଆସିପାରେ। ଜିନିଷ ଦୁଇଟା କ୍ଷେତ୍ରରେ ପାର୍ଟ ଭଲ ରହିଛି, ଗୋଟେ ପାର୍ଟ ନେଗେଟିଭ ରହିଛି। ସେଇ ଭୂମି ବିକ୍ରି କରିବାକୁ ସମସ୍ୟା, କିଣିବାଟା ଠିକ୍ ରହିଛି। ଏଭଳି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସାହସ ବହୁତ ଅଧିକ ଆସିବ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କର ଉପରେ ବହୁତ ଟ୍ରଷ୍ଟ କରିବେ। କିଛି ଖୁସି ମଧ୍ୟ ତାଙ୍କଠାରୁ ପାଇବେ, ଉପହାର ପାଇବେ। ଫୋନ୍ର କଥାରେ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। ନୂଆ ନମ୍ବର ଆସିପାରେ। ବିଜି ଆପଣ ବହୁତ ରହିଯିବେ ଫୋନ୍ରେ। ପଡ଼ୋଶୀମାନଙ୍କ ସହିତ, କଲିଗମାନଙ୍କ ସହିତ ମନ ଖୋଲା କଥା, ବୁଲାବୁଲିକୁ ଆଭଏଡ଼ କରନ୍ତୁ, ସମସ୍ୟା ସେଇ ଜାଗାରେ ଦେଖାଦେବ। ସେଥିପ୍ରତି ଟିକେ ଆଭଏଡ଼ କରିବେ। ମନର କଥା କୋଉଠି କହିବେ ନାହିଁ। ଯଦି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଅଛି, ବିଜନେସକୁ ନେଇ ଆଶା ଅନୁସାରେ ଫଳ ଆସିବାଟା କଷ୍ଟ ହୋଇଯିବ। ଅନଲାଇନରେ କିଛି ସପିଂ ଆପଣ କରିପାରନ୍ତି, କିଛି ଅର୍ଡ଼ର ଦେଇପାରନ୍ତି ବା ଆଗରୁ ହେଇଥିବା ଅର୍ଡ଼ରର କିଛି ଜିନିଷ ଆପଣଙ୍କ ପାଖରେ ପହଞ୍ଚିପାରେ। ଶିକ୍ଷା ମଧ୍ୟମ ଧରଣ ରହିଛି। ସ୍ୱାସ୍ଥ୍ୟକୁ ଜଗିବେ, ବିଶେଷ ଭାବରେ ଥଣ୍ଡା ଜନିତ ସମସ୍ୟା ଆଜି ଦେଖାଦେଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ। ଆପଣଙ୍କର କଥା, ମିଛ କଥା କହିବେନି ଆଜି, ମିଛ ଧରା ପଡ଼ିଯିବ। କୌଣସି କଥା ଆଜି କାହାକୁ କହିବେ, ଭାବିଚିନ୍ତି କହିବେ। ଆପଣଙ୍କ କଥା କୌଣସି ସମ୍ପର୍କ କାଟିବାରେ ସାହାଯ୍ୟ କରିପାରେ। ତେଣୁ କୌଣସି ନେଗେଟିଭ କଥା, ଆପଣଙ୍କ କଥାକୁ କିଏ ରେକର୍ଡ କରିପାରନ୍ତି, ଆପଣଙ୍କ କଥାକୁ କିଏ ବହୁତ ବର୍ଷ ପର୍ଯ୍ୟନ୍ତ ମନେ ରଖିପାରନ୍ତି। ଆଜିର କଥା ବାଣୀ ମାର୍ଜିତ ରହିବ, କଥା ଭଲ ରହିବ। ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଗୀତ ଗାଇବାର ଶୈଳୀ, ଆପଣ କଥା କହିବାର ଶୈଳୀରେ ଅନ୍ୟର ହୃଦୟକୁ ବହୁତ ଜଲ୍ଦି ଛୁଇଁ ନେଇଯିବେ। ଧନ କିଛି ଆସିବ, ବ୍ୟାଙ୍କ ବାଲାନ୍ସକୁ ନେଇଥିବା ସମସ୍ୟା ଦୂର ହେବ, କିନ୍ତୁ ସ୍ୱାସ୍ଥ୍ୟକୁ ଜଗିବେ। ଗଳାରେ କିଛି ଆଘାତ, କାନ୍ଧରେ ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବହୁତ ସାରା ଖୁସି ଆସିବ। ଖୁସି ଭିତରେ ସାମାନ୍ୟ ଦୁଃଖ। 100କୁ ଆପଣ ଜାଣିଲେ 100% ଖୁସି ଆସିଲା, 10% ଗୋଟେ କୋଉଠି ନା କୋଉଠି ଅସୁବିଧା ଥିବ। ସନ୍ତାନ ଖୁସି ମିଳିବ, ଲଭ୍ ଲାଇଫ୍ର ଖୁସି ରହିଛି, ବହୁତ ଭଲ ଖାଇବା, ମୌଜ ମଜଲିସ୍ ସବୁ ରହିବ। ଅତ୍ୟଧିକ ଜିନିଷରେ ବାଧା ଆସିବ। ଆପଣ ଯାଇଛନ୍ତି ବୁଲିବାକୁ, 4 ଘଣ୍ଟା ବୁଲିଲେ, 4 ଘଣ୍ଟାରୁ 2 ମିନିଟ୍ ବଢ଼ିଗଲେ ସରିଗଲା ସେଇଠି କଥା। ତ ଆଜି ଦିନଟା ସେଇଭଳି, ଯେଉଁଠି ଖୁସି ଆସିବ, ଯେମିତି ଭାବନ୍ତୁ ସେ ଖୁସି ଭିତରେ କିଛି ଦୁଃଖ ନାହିଁ ତ, ସେମିତି କିଛି ସାକ୍ଷାତ ହେବ। ଲଭ୍ ଲାଇଫ୍ ଗୋଟେ ଛୋଟ କଥାରୁ ଗୋଟେ ଏତେ ଅସୁବିଧା ହେଇଯିବ ଯେ ସେ ଜାଗାରେ ସେ ଖୁସି ବି କୁଆଡ଼େ ଚାଲିଯିବ। ଦିନଟା ଆଜି ସେଇଭଳି ରହିଛି ଆପଣଙ୍କ ପାଇଁ। ମସ୍ତକରେ କିଛି ଆଘାତ ଲାଗିପାରେ, ଚିଡ଼ଚିଡ଼ା ଭାବ ମନ ଭିତରେ ରହିବ, ବିରକ୍ତି ଭାବ ରହିବ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।